ନମସ୍କାର। ମହାନ ଆମ ମାତୃଭାଷା, ଗର୍ବରେ କୁହ ମୁଁ ଓଡ଼ିଆ। ମୁଁ ରାଜେଶ ଶତପଥୀ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି ମହାନ ଆମ ମାତୃଭାଷା ଚ୍ୟାନେଲକୁ। କବିବର ରାଧାନାଥ ରାୟଙ୍କର କାବ୍ୟ ମାନସର ଏକ ଶ୍ରେଷ୍ଠ ନିଦର୍ଶନ ହେଉଛି ଚିଲିକା କାବ୍ୟ। ଚିଲିକା କାବ୍ୟର ମୁଖ୍ୟ କଥା ହେଉଛି ପ୍ରକୃତିର ରୂପ ବର୍ଣ୍ଣନା। କିନ୍ତୁ ଚିଲିକାର ରୂପ ବର୍ଣ୍ଣନା କରିସାରିବା ପରେ କବି ରାଧାନାଥ ଅତ୍ୟନ୍ତ ଭାବୁକ ହୋଇପଡ଼ିଛନ୍ତି ଏବଂ ନିଜ ଜୀବନର ଦୁଃଖ ଦୁର୍ଦ୍ଦଶାର କଥା ସେ କହିଛନ୍ତି। କବି ରାଧାନାଥ କିପରି ଭାବେ ନିଜର ଦୁଃଖୀ ଜୀବନର କଥା ବର୍ଣ୍ଣନା କରିଛନ୍ତି, ତାହା ମୁଁ ଆଜି ଗାନ କରିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ।
ସଂସାରେ ଥାଇ ମୁଁ ସଦା ଉଦାସୀନ, ଉଦାସୀନ ପ୍ରାୟ କଟାଇଲି ଦିନ। ସଂସାରୀ ସଙ୍ଗତେ ସଙ୍ଗୀ ହେବା ପାଇଁ କେବେ ହେ ମୋହର ମନ ବଳେ ନାହିଁ। ହସି ଖେଳି ସେ ହୁଗମନ୍ତି ସମୟ, ଜୀବନ ମଣନ୍ତି ମହୋତ୍ସବମୟ। ଛାର ଭାଗ୍ୟ ମୋର ପୀହିତ ପାଷାଣେ, ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ। ଚିର ହାହାମୟ ଏ ଛାର ଜୀବନ, ଜୀବନ ନୁହଁ ଜୀବନ୍ତ ମରଣ। ଚିରଦିନ ଦୁଃଖ ପ୍ରହାରେ ଜର୍ଜର, ପଟ୍ଟ ଶିଷ୍ୟ ମୁହିଁ ଦୁଃଖ ଗୁରୁଙ୍କର। ଦୁଃଖ ଦତ୍ତ ଜ୍ଞାନ ଚକ୍ଷୁରେ ଜଗତ ଦେଖିବାରେ ମୁହିଁ ଅଭ୍ୟସ୍ତ ସତତ। ସୁଖ ବୋଲି ଯାକୁ ବୋଲଇ ସଂସାର, କରୁଥାଇ ତାକୁ ଦୂରୁ ମୁଁ ଜୁହାର। ସୁଖ ରୂପେ ଯାହା ଜନ ନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ବସ୍ତୁ ନୁହଁ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ତୋହରି ପୁଳିନେ ମୃଗ ତୃଷ୍ଣା ପ୍ରାୟ, ମନୋମୃଗକୁ ସେ ଜଗତେ ଭ୍ରମାଏ। ସେ ସୁଖେ ନଥିଲା କେବେ ମୋର ସ୍ପୃହା, ଲକ୍ଷ୍ୟ ଥିଲା ମାତ୍ର ତୋର ତୀର ଗୁହା। ଶାନ୍ତିର ସାସ୍ପଦ ସେହି ଦରି କୋଳେ, ବାଗ୍ଦେବୀ ଚରଣ ପୂଜିବି ନିରୋଳେ। ପୂଜିଲେ ଯେ ସନ ମଜି ନିରଜନେ, ତୋ ମଧୁର ରୂପ ମଧୁ ଆସ୍ୱାଦନେ। ଭାଗ୍ୟବାନ ବେନି ବାଣୀଙ୍କ କୁମର, କବି ବଳଦେବ ଭଞ୍ଜ ବୀରବର। କାହିଁ ସେହି କାହିଁ ମୁହିଁ ଅକିଞ୍ଚନ, ଦେଖୁଥିଲି ସିନା ଜାଗ୍ରତ ସ୍ୱପନ। ଆଶା ମଦେ ମତ ହୋଇ କେତେ ଥର, ପୁରାଇଲି ମନ ମୋଦକେ ଉଦର। ନ ଦେଖି ମୋହର ଜୀବନ ପଞ୍ଜିକା, ଗଢ଼ୁଥିଲି ବସି ମନ ଅଟ୍ଟାଳିକା। ତୋଳୁଥିଲି ସିନା ବ୍ୟୋମ ପୁଷ୍ପମାନ, କରୁଥିଲି ମୃଗ ତୃଷ୍ଣା ଜଳେ ସ୍ନାନ। ଅଗ୍ରେ ପଡ଼ି ଭୀମ ଭବିତବ୍ୟ ଛାୟା, ପଲକେ ତୁଟିଲା ସେ ମୋହନ ମାୟା। ସେ ଛାୟା ଅନ୍ଧାରେ ଦେଖିଲି ଭୀଷଣ, ନୈରାଶ୍ୟ ପ୍ରେତର ବିକଟ ନର୍ତ୍ତନ। ଚାରୁ ଛବି ତୋର ସେହି ବିଭୀଷିକା, ତଡ଼ି ଦେଲା ମନୁ ନିମିଷେ ଚିଲିକା।